ବେଲପାହାଡ ନିକଟ କୋଲ କରିଡର ନିର୍ମାଣଧୀନ ରାସ୍ତାରେ ପାଉଁଶ ପକାଉଥିବା କାମକୁ ଦୃଢ ବିରୋଧ କଲେ ସ୍ଥାନୀୟ ଲୋକେ। ପାଉଁଶ ପକେଇ ଦେବୁ ନାହିଁ କହି କାର୍ଯ୍ୟ ମଝିରୁ ବନ୍ଦ କରାଇଲେ ସ୍ଥାନୀୟ ଲୋକେ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ ନିକଟ କୋଲ କରିଡର ନିର୍ମାଣଧୀନ ରାସ୍ତାରେ ପାଉଁଶ ପକାଯାଉଥିବା କାମକୁ ସ୍ଥାନୀୟ ଲୋକେ ଜୋରଦାର ବିରୋଧ କରିଛନ୍ତି। ଏନେଇ ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ବେଲପାହାଡ଼ବାସୀ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ବେଲପାହାଡ଼ବାସୀ ଏହି ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେ, ଏହି ନିର୍ମାଣାଧୀନ ରାସ୍ତାରେ ପାଉଁଶ ଡମ୍ପିଂକୁ ବିଜେପି, ବିଜେଡି, କଂଗ୍ରେସ ଦଳର ସ୍ଥାନୀୟ ନେତୃବୃନ୍ଦଙ୍କ ସହ ସ୍ଥାନୀୟ ଚାଷୀ ଏବଂ ସ୍ଥାନୀୟ ବାସିନ୍ଦା ତଥା ଦୋକାନୀମାନେ ବିରୋଧ କରୁଛନ୍ତି। ଏହା ସତ୍ତ୍ୱେ ମଧ୍ୟ ଏହି ଠିକାଦାରମାନେ ପାଉଁଶ ପକାଇବାକୁ ଆସୁଛନ୍ତି, ଯାହା ଗ୍ରହଣୀୟ ନୁହେଁ ବୋଲି ଅଞ୍ଚଳବାସୀ କହିଛନ୍ତି। ଏହି ପାଉଁଶ ପକାଯାଉଥିବା ରାସ୍ତାର ଆଖପାଖରେ ଚାଷ ଜମି, ପୋଖରୀ, ନାଳ, ଦୋକାନ ବଜାର ଆଦି ରହିଥିବାରୁ ସେହି ସ୍ଥାନକୁ ପାଉଁଶ ମାଡ଼ି ପ୍ରଦୂଷଣ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି, ଯାହାଦ୍ୱାରା ଅଞ୍ଚଳର ଚାଷ ଜମି ପ୍ରଦୂଷିତ ହେବା ସହ ଜଳବାୟୁ ପ୍ରଦୂଷଣ ହେବ। ତେଣୁ ଏଠାରେ ପାଉଁଶ ପକାଇବାକୁ ବନ୍ଦ କରାଯାଉ ଏବଂ ଏହି ପାଉଁଶ ଡମ୍ପିଂ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜ୍ଞା, ଆପଣମାନେ ଦେଖୁଥିବେ, ଏଇଟା କିଛି ଦିନ ହେଲା ଇ ଜାଗାରେ ବେଆଇନ ଆସ୍ କେନ୍ତା ଡମ୍ପିଂ ହଉଛେ। ଇଥିରେ ଆମେ ଦୋଷୀ କାହାକେ ସାବ୍ୟସ୍ତ କର୍ମା? ଇଥି ବେଲପାହାଡ଼ର ପୋଲିସ ପ୍ରଶାସନ ନେଇକରି ଝାରସୁଗୁଡ଼ାର ପ୍ରଶାସନ ତକ୍ ଆମେ ଅନୁରୋଧ କରୁଛୁଁ, ଇ ଯେନ୍ ବେଆଇନ ଆସ୍ ଡମ୍ପିଂ ହଉଛେ, ତାର୍ ଦ୍ୱାରା ଇ କିଛିଟା ଦଲାଲ ବେଲପାହାଡ଼ର ଇ ଆସ୍ ଡମ୍ପିଂ କରବାରେ ମୁଖ୍ୟ ଭୂମିକା ନେଇଛନ୍। ଏଣୁ ଇନ ଚାଷୀ ବି ପ୍ରଭାବିତ ହଉଛନ୍। ଚାଷ ଜମି ଆପଣ ଦେଖିପାରିବେ ଆଜ୍ଞା, ଏଠାନ କେନ୍ତା ମାନେ ଅବସ୍ଥାରେ ଗଛ ମାନେ ମରିଯାଉଛେ। ଆପଣ ଏଇ ବନ୍ଧ କଣ୍ଟା ଦେଖିବେ, ବନ୍ଧ କଣ୍ଟାରେ ଲୋକ ଗାଧି ନି ପାରବାର୍। ଆପଣ ଆସ୍କେ ଆମେ ବହୁତ ଥର ବିରୋଧ କରିଛୁଁ, ଆଗରୁ ବି ବିରୋଧ କରିଛୁଁ, ପୁରୁଣା ସରକାରରେ ବି କରିଛୁଁ, ଇ ସରକାର ହେଲା ବୋଲି ଆମେ ବିରୋଧ କରୁଛୁଁ। ଆମକୁ ଇଟା ଆପଣମାନେ ବତାବାର୍ ଲାଗି ଆମେ ଅନୁରୋଧ କରୁଛୁଁ କି ଇଟା କାହାର ଇଙ୍ଗିତରେ ହଉଛେ, କିଏ ଏଥିରେ ମୁଖ୍ୟ ଅଭିଯୁକ୍ତ ହେ ଏବଂ ଇ ଚାଷୀ ଭାଇ ଆମର ଇନର ଯାହା ଜାଗା ଜମିନ ଅଛେ, ସେ କେନ୍ ଦୁଃଖ ପାଉଛନ୍, ଟିକେ ଆପଣ ପଚରୁନ୍। ତାରପରେ ମୁଇଁ କହିବି।
ଆଜ୍ଞା। ଦେଖିବେ, ଯେନ୍ ପହଲା ତ ମୁରୁମ ପକେଇଥିଲେ ଆଜ୍ଞା, ସେ ମୁରୁମର ତ ଧୋଇକି ପଲେଇ ଯାଉଛେ, ସାଇଡ୍ ୱାଲ୍ ଦେଇନି କିଛି ନି। ଚା ଜମି ଦେଖ ତ ଏକଦମ ସେ ମୁରୁମ ଗୁଡ଼ା ଏକଦମ ପଡ଼ିଛେ। ତାରପରେ ସେ ଏଇ ଆଜ୍ଞା ଆର୍ ଦିଆହେଇଛେ, ସେ ପାନ୍ ଦେଖାମୁ ଆପଣଙ୍କୁ।
ଆସ୍ ଦିଆ ହେଇছে। ତ ଇତାର ପର୍ଦାଫାଶ ଆମେ କରିକି ରହମୁ, ଦିନ ରାତ ଲଢ଼େଇ କରମୁ। ରାତି ବି କିଏ ଆଉଛେ ଏଇଟା, ରାତି ଆସ ପକା ହଉଛି, ଆମେ ଦେଖୁଛୁଁ। ରାତି ବି ଆମୁ ମିଡ଼ିଆ ବାଲାକୁ ଆମେ ଆଜ୍ଞା ଅନୁରୋଧ କରୁଛୁଁ, ଆମେ ରାତି ବି ଯେନ୍ ଭିଡ଼ିଓ ଫିଡ଼ିଓ କରମୁ ଆଜ୍ଞା, ଆପଣ ପଠାମୁ। ଆପଣ ଟିକେ ଗଣମାଧ୍ୟମ ଦୃଷ୍ଟି ଦେଇକିରି ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଆକ୍ଷେପ ଟିକେ କରୁନ୍ ଆଜ୍ଞା। ଇଟା ମନୁଷ୍ୟକେ ମାରିଦେବା। ଆପଣ କେନ୍ତା ଦେଖୁନ୍, ଇ ଅବସ୍ଥା କେନ୍ତା ହେଇଛେ।
ଅବସ୍ଥା ଦେଖୁନ୍ ଆଜ୍ଞା।
ଏଥିର୍ଲାଗି ଆମେ ବିରୋଧ କରିଛୁଁ, ଏଖେନ୍ ବି ବିରୋଧ କରମୁ ଆଉ ମରବାର ତକ୍ ବିରୋଧ କରୁଥିମୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍?
हाँ।
ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି?
हाँ।
ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣ ମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।